ୱାଓ, ଗେଲା, ଆମେ ଗୋଟେ ଫାଷ୍ଟଫୁଡ୍ ଦୋକାନ ଖୋଲିଦେବା କି? ଦେଖନ୍ତୁ, ଏତେ ବଡ଼ ପଥରଟା ଥିଲା, ଏଇଟାକୁ ଆମେ ଏଇଟା କୁଟିକି ବାହାର କଲୁ ଫାଇନାଲି। କରିବି ନା କ'ଣ କି ଅନେଇଲା ମୋ ଆଲୋ, କି ଷ୍ଟାଇଲ୍ ମୋ ଗୁଣ୍ଡୁର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି ଆଜି, ସେଥିପାଇଁ ଅଫିସରୁ ଜଲ୍ଦି ପଳେଇ ଆସିକି ମେଡ଼ିସିନ ଖାଇକି ଶୋଇ ପଡ଼ିଥିଲି। ଉଠିଲି, ଉଠିଲା ପରେ ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ଆଜି ଝଗଡ଼ା ହେଲା। ବହୁତ ଗୁଡ଼ିଏ ଝଗଡ଼ା ହେଇଯାଇଛି ଦୁଇ ଜଣଙ୍କ ଭିତରେ। ଝଗଡ଼ା ହେଲା କି ରୁମ୍ର ଚାବି ଘର ଭିତରେ ଅଛି, ଆମେ ଚାବି ପକେଇଦେଲୁ ବାହାରୁ। ଆକ୍ଚୁଆଲି ଆମକୁ ଟିକେ ମାର୍କେଟ ଯିବାର ଥିଲା, କାହିଁକିନା ଘରକୁ ଯିବାର ଟାଇମ୍ ପାଖେଇ ଆସୁଛି। ମାର୍କେଟ ଯିବାର ଥିଲା କି ସପିଂ ପାଇଁ, ସେଥିପାଇଁ ସେ ତାଙ୍କର ଆଗରେ ପଳେଇଲେ। ମୁଁ ଭାବିଲି କି ସେ ଗାଡ଼ିରେ ଚାବି ନେଇକି ଯାଇଛନ୍ତି। ଗାଡ଼ିରେ ଚାବି ସହିତ ଗୋଟେ ରୁମ୍ର ଚାବି ଅଛି ଆଉ ମୋ ପାଖରେ ଗୋଟେ ରୁହେ। ତ ମୁଁ ଭାବିଲି ସେ ନେଇକି ଯାଇଛନ୍ତି, ସେଥିପାଇଁ ମୋ ସେ ଚାବିରେ ଯେଉଁ ଚାବିଟା ଥାଏ, ଚାବିରେ ଗୋଟେ କାଠି ଲାଗିଲା। ମୁଁ ତାକୁ କାଢ଼ିକି ରଖିଦେଲି ବେଡ଼୍ ଉପରେ। ରଖିଦେଇକି ମୁଁ ମୋର ଚାବି ଦେଇଦେଲି ବାହାରେ। ଦେଖିଲା ବେଳକୁ ତଳକୁ ଯିବା ବେଳକୁ ସେ ଗାଡ଼ି କହିଲେ, "ଚାବି ଦେ।" ମୁଁ କହିଲି, "ମୁଁ ଆଣିନି।" ସେ କହିଲେ, "ତାହେଲେ ଯିବା କେମିତି ଭିତରେ?" ଦେଖିଲା ବେଳକୁ ଚାବି ପଡ଼ିଥିଲା, ଚାବି କାଠି ଆମ ପାଖରେ ଥିଲାନି। ତ ଟିକେ ଆସିବାଟା କିଛି ବି ପସିବୁଲ୍ ନୁହେଁ ଭିତରକୁ। ତାପରେ ଫାଇନାଲି ଆମେ ଏମିତି ଆପଣମାନଙ୍କୁ ଦେଖାଉଛି କେଉଁ ବାଟା ପଥରର, ଆମେ ତାକୁ ଭାଙ୍ଗିବାକୁ ଟ୍ରାଏ କଲୁ, ବଟ୍ ସକ୍ସେସ୍ ହେଇପାରିଲୁ ନାହିଁ। ଦେଖନ୍ତୁ, ଏତେ ବଡ଼ ପଥରଟା ଥିଲା, ଏଇଟାକୁ ଆମେ ଏଇଟା କୁଟିକି ବାହାର କଲୁ। ଫାଇନାଲି ଭାଙ୍ଗିଲାନି। ଚାବିକାଟା ଆମର ଏଇଠି ପଡ଼ିଥିଲା। ଦେଖନ୍ତୁ, ଏଇ ଯେଉଁ ଚାବିଟା ଲାଗିଛି, ଆମେ ଚାବିଟାକୁ ମୁଁ ଏମିତି କାଢ଼ିଦେଇ ପଳେଇଥିଲି। ଏମିତି ଏମିତି ପଡ଼ିଥିଲା, ମୁଁ ସେମିତି ଏଇଟା କାହିଁକିନା ଏଇଟା ଟିପା ଚାବି ଏମିତି ରହିବ ନା, ଆକୁ ଏମିତି ପ୍ରେସ୍ କରିଦେଲେ, କାଠି ନହେଲେ ବି ଆପଣ ପ୍ରେସ୍ କରିଦେଲେ ସେ ଲକ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଲକ୍ ହେଇଗଲା। ଚାବିଟାକୁ ବହୁତ ଥର ପଥର ମରା ହେଲା, ସେଥିପାଇଁ ଦେଖନ୍ତୁ କେମିତି ଛେଦ ଛେଦ ହେଇଯାଇଛି। ତ ଫାଇନାଲି ସେ ଯେଉଁ ଆମ ଫ୍ରଣ୍ଟ ରୁମ୍ରେ ରହୁଛନ୍ତି ଭାଇ, ତା ସେ ଆସେ ରୁମ୍ରେ ଯେଉଁ ଭାଇ ରହୁଛନ୍ତି, ସେ ଭାବିଲେ କି ଆମେ ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗିଛୁ, ସେଥିପାଇଁ ମରାପିଟ ପର୍ଯ୍ୟନ୍ତ ଗଲୁଣି ବୋଲି। ସେଥିପାଇଁ ସେ କ'ଣ କଲେ, ଆସି କବାଟ ଖୋଲିକି ଦେଖିଲା ବେଳକୁ ଆମେ ଚାବି ଭାଙ୍ଗୁଛୁ। କହିଲେ ସ୍କ୍ରୁ, ସେଠୁ ପଚାରିଲେ କି ସ୍କ୍ରୁ ଡ୍ରାଇଭର ଅଛି ନା ଭାଇ, ଦିଅନ୍ତୁ, କାହିଁକିନା ଆମର ତ ସବୁ ଭିତରେ ଥିଲା। ସେଠୁ ସେ ପୁଣି ଗୋଟେ ତାଙ୍କ ସ୍କ୍ରୁ ଡ୍ରାଇଭର ସେମିତି ଉପରକୁ ଟେକି ଦେଇଛନ୍ତି। ତାଙ୍କ ହାତ ପାଉନି, ଟିକେ ହାଇଟ୍ କମ୍, ତାଙ୍କ ହାତ ପାଉନାହିଁ। ପୁଣି ଏ ଯାଇ କାଢ଼ିକି ଆଣିଲେ। ଆଣିକି ତାପରେ ଖୋଲିଲେ ସ୍କ୍ରୁ ଡ୍ରାଇଭର, ସେ ଯେଉଁ ଇଏଗୁଡ଼ାକ ସାଇଡ଼୍ ଗୁଡ଼ାକ ଖୋଲିଲେ। ଖୋଲିକି ତାପରେ କାଢ଼ିଲେ। ତାପରେ ଫାଇନାଲି ଆମେ ରୁମ୍ ଭିତରକୁ ଆସିବୁ, ଚାବି ନେଇକି ଗଲୁ। ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ା, ସେ ମୋ ସହିତ କଥା ହେଉନାହାନ୍ତି, ମୁଁ ତାଙ୍କ ସହିତ କଥା ହେଉନି। ଦେଖନ୍ତୁ, ଦେଖନ୍ତୁ, ଆଉ ମୁହଁକୁ ଦେଖନ୍ତୁ ଗୁଣ୍ଡ। ହୁଁ ହୁଁ।
ଉଠ, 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 ଉଠ।
ଦେଖିଛ?
ନା ନା, ରାଗି।
ତ ଫାଇନାଲି ଆଜି ସ୍ୱାମୀଙ୍କର ମୁଡ୍ ଅନ୍ କରିବାକୁ ମୁଁ ଆଜି ଏଗ୍ ଚାଉମିନ କରୁଛି। କାଲି ସୁଦଶା ବ୍ରତ, ତ ଆଜି ଆମେ ଏଗ୍ ଚାଉମିନ ଖାଇଦେଉଛୁ। ଦେଖିଛ?
ନା ନା, ରାଗି।
ସତ କଥା?
ନା, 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 ରାଗି ନାହିଁ।
କ୍ୟାମେରା। କ୍ୟାମେରା।
ରାଗି ନାହିଁ, କର, ରାଗି।
ତ ଚାଲନ୍ତୁ, ଫାଇନାଲି ମୁଁ ଏଗ୍ ଚାଉମିନ କରିବି, କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ସେ ଆକ୍ଚୁଆଲି ଅଣ୍ଡାଟାକୁ, ଦୁଇଟା ଅଣ୍ଡାକୁ ଏମିତି ଭାଜିକି କାଟି ସାରିଛନ୍ତି ଗୋଟେ ତାଟିଆରେ। ଆପଣ ଦେଖନ୍ତୁ, ଏ ଅଣ୍ଡା କେମିତି ଭାଜି କାଟି ସାରିଛନ୍ତି। ଅଲଗା ସବୁ କିଛିର ମିଳିଯିବ, ବଟ୍ ଏଗ୍ ଚାଉମିନ କେବେ ମିଳେନି ଏଠି। ଏଠି ନିଜେ ବନେଇବାକୁ ପଡ଼ିବ। ଆପଣଙ୍କୁ ଚିକେନ୍ ଚାଉମିନ ମିଳିଯିବ, ବଟ୍ ଏଗ୍ ଚାଉମିନ ମିଳିବାଟା କଷ୍ଟ ଏଠି ବାଙ୍ଗାଲୋରରେ। ତ ମୁଁ ଚାଲିଲି ଏବେ ଏଗ୍ ଚାଉମିନ ବନେଇବାକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ଯେତେବେଳେ ପୁଅ ଛୁଆମାନେ କିଚେନକୁ ଆସିବେ, କିଚେନର ଅବସ୍ଥା ମାନେ ଦେଖିକି ଜାଣିହେବ କୌଣସି ଗୋଟେ ପୁଅ ଛୁଆ କିଚେନକୁ ଆସିଛନ୍ତି। ଦେଖନ୍ତୁ, ଆମର ଅଣ୍ଡା ଖୋଳପାଟାକ ପଡ଼ିଛି, ଦୁଇଟା ଅଣ୍ଡା ଖୋଳପା ଏଠି ଏମିତି ପଡ଼ିଛି ତାଙ୍କର ସେମିତି। ତ ଫାଇନାଲି ମୁଁ ପାଣି ଗରମ କଲି। ପାଣି ଟିକେ ଜଷ୍ଟ ଫୁଟି ଆସିଲେ ମୁଁ କିଛିଟା ତେଲ ପକେଇବି। ଦେଖନ୍ତୁ, ପାଣିଟା ମୁଁ ଫୁଟେଇ ହାଇ ରଖିଛି, ଟିକେ ଫୁଟି ଆସିଲା ଅଳ୍ପ ଟିକେ ରିଫାଇନ୍ ତେଲ ପକେଇବି, କାହିଁକିନା ଯଦି ତେଲ ନ ପଡ଼ୁଛି ନା, ସେଟା ଗୋଟି ଗୋଟିକା ରହିବନି, ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ଟିକେ ତେଲ ପକେଇବି। ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ୱେଟ୍ କରୁଛି। ଦେଖନ୍ତୁ, ପତିଦେବ ମୋର କ'ଣ କରୁଛନ୍ତି। କ'ଣ କରୁଛ? ମୁହଁଟା ଟିକେ ଦେଖନ୍ତୁ। ମାନେ କ୍ୟାମେରାଟା ପଡ଼ିଲା ବେଳକୁ ଟିକେ 32 ଦେଖା ହେଇଯାଉଛି, 36 କି 32 ଦେଖା ହେଇଯାଉଛି। ତାପରେ ମୁହଁ ହାଣ୍ଡି ଆଉ ମୋ ଡାଇଲଗ୍ ମରା ସରିଲାଣି। ତମେ ସବୁ ଏନ୍ଜୟ କେଟା କର, ମୋତେ କିଛି ଗୋଟେ କୁହନି, ସବୁ କହୁଛନ୍ତି। ତ କାହିଁକି ସବୁବେଳେ ଗୋଟେ ସ୍ତ୍ରୀ ସବୁବେଳେ କରିବ କି ସ୍ୱାମୀଟା କରିବ? ଅର୍ଦ୍ଧାଙ୍ଗିନୀ ମାନେ ସେ ଅଧେ କରିବ, ମୁଁ ଅଧେ କରିବି ନା କ'ଣ? କି ଅନେଇଲା ମୋ ଆଲୋ, କି ଷ୍ଟାଇଲ୍ ମୋ ଗୁଣ୍ଡୁର। ଆଉ ଟିକେ ଅନେଇଲ, ଆଉ ଟିକେ ଅନେଇଲ, ସେମିତି ଆଉ ଟିକେ ଅନେଇଲ। ବାପରେ!
ଚାହାଣୀରେ ହାଣି ଦେଉଛ ଆଉ, ଏମିତି ଚାହାଣୀ ଦେଇ ଦେଇ ପଟେଇ ଦେଲ ମୋତେ ଆଉ। ହେଁ ନା ଆଉ ଟିକେ ନେଲ, ଆଉ ଟିକେ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଗୁଣ୍ଡୁ, ଗୁଣ୍ଡୁ, ଏଇଟା ଟିକେ, ଏଇଟା ଟିକେ। ବାପରେ, ହେ ହେ ହେ। ସହିତ ମଜା କରୁ କରୁ ମୋର ପାଣି ଏବେ ଫୁଟି ଫୁଟି ଆସିଲାଣି। ତ ମୁଁ ଏବେ ଚାଲିଲି ଅଏଲ୍ ଠୋପେ ପକାଉଛି। ମୁଁ ଏବେ ପକେଇଲି ତେଲ, ଠୋପେ ପକେଇବି। ଆଉ ଟିକେ ପାଣିଟା ଗରମ ହେବାକୁ ଦିଅନ୍ତୁ। ଦେଖନ୍ତୁ ତେଲ କେମିତି ଭାସୁଛି ପାଣିରେ। ତ ମୁଁ ଏବେ ଛାଡ଼ୁଛି, ଚାଉମିନ ଗୁଡ଼ାକ ଛାଡ଼ୁଛି, କାହିଁକିନା ପାଣିଟା ଫୁଟି ଫୁଟି ଆସିଲାଣି। ଗରମ ଗରମ ପାଣିରେ ମୁଁ ଛାଡ଼ିଦେଲି ଚାଉମିନ। ଏବେ ଫୁଟିବାକୁ ଟିକେ ଟାଇମ୍ ଲାଗିବ। ଟିକେ 3 ମିନିଟ୍ ଖଣ୍ଡେ ଗଲେ ମୁଁ ତାକୁ ତଳଟା ଯେଉଁ ଛାଡ଼ିଛି ତାକୁ ଉପରକୁ ନେଇ ଆସିବି, ଉପରଟା ଯେଉଁ ଛାଡ଼ିଛି ତଳକୁ ନେଇଯିବି। ଦେଖନ୍ତୁ, ଏବେ ପାଣିଟା ଫୁଟି ଆସିଲାଣି। ମୁଁ ଏଟା ଯେଉଁ ତଳେ ଯେଉଁଟା ଥିଲା ମୁଁ ତାକୁ ଉପରକୁ ନେଇ ଆସୁଛି, ଉପରେ ଯେଉଁଟା ଥିଲା ତାକୁ ତଳକୁ କରିଦେଉଛି। ନହେଲେ ଏମିତି ଏବେ ତଳଟା ସିଝିଯିବ, ଉପରଟା ସିଝିବନି। ମୁଁ ସେଥିପାଇଁ ଏମିତି ହିଁ କରିଦେଉଛି। ଇଗ୍ନୋର ମାଇ ଡବା, କାହିଁକିନା ଏଟା ଧୁଆ ଯିବା ପାଇଁ ସେଠି ପଡ଼ିଛି। ତ ମୁଁ ଏବେ ଏଟା ଫୁଟୁ, ମୁଁ ଏବେ କାମ କରୁଛି। ଗୋଟେ ଗାଜର ନେଉଛି, ଗାଜର କିଛିଟା ବିନ୍ସ ନେଉଛି। ସେ ଅଲରେଡ଼ି ତାଙ୍କ କାମ ଚଲେଇଛନ୍ତି ପିଆଜ ଫିଆଜ କାଟିବାରେ। ଆମର ଗୋଟେ ପନିକି ଅଛି, ପନିକି କେଉଁଠି ରଖିଲ? ଆଁ, ପନିକି ମୁଁ ଚାକୁର କାଟି ପାରିବିନି।
ଚାକୁର କାଟୁନ ପନିର।
ଆ ହେଲା, ପନିରଟା କାଟିଦିଅ।
ମୁଁ କାଟିଦେବି।
କାଟିଦିଅ ଟିକେ।
ପନିର ସିଆଡ଼େ ସିଆଡ଼େ ଅଛି ପନିର।
ଉପରେ ରଖିଥିଲ ବା। ଆପଣମାନେ ମୋ ଭଳି କିଏ ପନିକିରେ କାଟି ପାରନ୍ତିନି, ସେମାନେ କହିବେ ନା ଚାକୁରେ କାଟି ପାରନ୍ତିନି। ମୁଁ ଚାକୁରେ କେବେ କାଟି ପାରେନି, ମୋର ସବୁ ପନିକି। ଏତିକି ମୋତେ ପୁରା ଛୋଟ ଛୋଟ ପିସ୍ କରିକି ଦେବ। ଏଇଟା ଛୋଟ ଛୋଟ ପିସ୍, ପୁରା ମିନ୍ ଯେମିତି ହେବ। ଦେଖନ୍ତୁ, ସ୍ୱାମୀ ଆ ଭିତରେ ମୋତେ ଅନେଇ ସାରିଲେଣି। କେତେ ଟର୍ଚର ମୋତେ କହୁଛନ୍ତି ଦେଖନ୍ତୁ। କିଏ କିଏ କହୁଛନ୍ତି ଭାଇ ବହୁତ ଭଲ ପାଉଛନ୍ତି, ଟୋଟାଲ୍ ଭଲ ପାଉନାହାନ୍ତି, ସବୁବେଳେ ଖାଲି ଗାଳି ଦେଉଛନ୍ତି। ଏଇଟା ଛୋଟ ଛୋଟ ପିସ୍ କରି କାଟିଦେବ, ହେଲା। ଗୁଣ୍ଡୁ କୁହ, ହଁ ହଁ କୁହ। ତାହେଲେ ମୋତେ ପନିର କାଟିଦିଅ।
ପନିର ଚାକୁର କାଟ, ପନିର।
ମୁଁ ଚାକୁ କାଟି ପାରିବିନି। ହଁ।
ଚଢ଼େଇ କାଟ।
ନୋ। ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ଭେଜିଟେବୁଲ୍ ଏଗ୍ ଚାଉମିନ୍ ପାଇଁ। ବିନ୍ସ ନେଇଛି, ପିଆଜ ଟିକେ ଅଧିକା ନେଇଛି, ଗାଜର ଅଳ୍ପ ନେଇଛି, ରସୁଣ, କଟା ଲଙ୍କା, ଅଣ୍ଡାକୁ ଚାରିଟା ଅଣ୍ଡାକୁ ଭାଜିକି ଏମିତି ରଖିଦେଇଛି। ଏଠି କାଢ଼ି ଦେଇଛି, ଯେଉଁ ସିଝି ଯାଇଥିଲା ଯେଉଁ ଚାଉମିନ୍କି ତାକୁ କାଢ଼ି ଦେଇଛି। ଆଉ ସେଜୱାନ୍ ସସ୍ ଏଠି ରଖିଛି, ତାକୁ କ'ଣ ପଛରେ ଆଡ଼୍ କରିବି। ଓନ୍ଲି ଗ୍ରୀନ୍ ଚିଲି ସସ୍ ନେଉଛି ମୁଁ, ଗ୍ରୀନ୍ ଚିଲି ସସ୍ ଆଉ ଡାର୍କ ସୋୟା ସସ୍। କାଚ ଟିକେ ଭାରି ଡର ଲାଗିବ। With Kissan sweet spicy tomato sauce. ତେବେ ଚାଲନ୍ତୁ ଷ୍ଟାର୍ଟ କରିବି। ଟିକେ ମୋବାଇଲ ଧରିବ? ଆମକୁ ଧରିବି କେମିତି?
ଷ୍ଟାଣ୍ଡ ଲଗେଇଦିଅ।
ତ ମୁଁ ଏବେ ଗ୍ୟାସ୍ ଅନ୍ କଲି। ଏଇଟାରେ ଅଣ୍ଡା ଭଜା ହେଲା, ଏଇଟାରେ ହିଁ କରିଦେବି। କରିକି ସାରିଲା ପରେ ଆପରେ ଯେଉଁ ଧୁଆ ମଜା ରହିବ ସିନ୍ଟା ବହୁତ ବଡ଼ କଷ୍ଟଦାୟକ। ତେଲ ଟିକେ ଅଧିକା ପକାଇବେ, କାହିଁକିନା ସବୁ ଭେଜିଟେବୁଲ୍ ଫ୍ରାଏ ହେବା ଦରକାର, କେହି କାହା ସହିତ ନ ଲାଗିବା ଦରକାର। ସେଥିପାଇଁ ଟିକେ ଅଧିକା ତେଲ ପକାଇଲି, ଗୋଟେ ଥର ପକାଇଦେଲି। ତ ତେଲ ଗରମ ହେବାକୁ ଛାଡ଼ିଦେବା। ଫାଷ୍ଟ ମୁଁ ଏଡ଼୍ କରିବି ରସୁଣ, କାହିଁକି ନା ଫାଷ୍ଟ ଲଙ୍କା ଏଡ଼୍ କଲେ ଘର ସାରା ସ୍ମେଲ୍ ହେଇଯିବ ଲଙ୍କାର, ଛିଙ୍କି ଛିଙ୍କି ଜୀବନ ଯିବ। ତ ସେଥିପାଇଁ ମୁଁ ଫାଷ୍ଟ ଏଡ଼୍ କରୁଛି ରସୁଣ। ଆପଣ ଛୋଟ ଛୋଟ ଅଦାକୁ ବି ଆଡ଼୍ କରିପାରିବେ, ତ ମୁଁ ଅଦା ଆଡ଼୍ କରୁନି, ଖାଲି ରସୁଣକୁ ଆଡ଼୍ କରୁଛି। ତେଲ ଗରମ ଗରମ ହେଇ ଆସିଲାଣି, ତ ମୁଁ ଏଇଟା ଏଡ଼୍ କରୁଛି ରସୁଣ। ଏବେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ତା ସହିତ ହାଲକା କିଛି ପିଆଜ ଆଡ଼୍ କରୁଛି। ଆଉ କିଛି ପିଆଜ ଆମର ରହିବ, ଯେଉଁଟାକି ଉପରେ ପଡ଼ିବା ପାଇଁ, ଚାଉମିନ ଉପରେ ପଡ଼ିବା ପାଇଁ ଏତିକି ପିଆଜ ରଖୁଛି। ଅଳ୍ପ କିଛି ପିଆଜ ରଖୁଛି ଉପରେ ପଡ଼ିବା ପାଇଁ।
ତାକୁ ଟିକେ ତେଲରେ ଭାଜିଦେବି। ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲେ ଆ ସହିତ ମୁଁ ଏଡ଼୍ କରିବି ଗାଜର ଆଉ ବିନ୍ସ। ଆପଣ ଚାହିଁଲେ ବି କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। କ୍ୟାପ୍ସିକମ୍ ନାହିଁ, ଯାହା ଅଛି ମୁଁ ତା ସହିତ ଏଡ଼୍ କରିଦେଉଛି। ଦେଖନ୍ତୁ, ଟିକେ ହସ ବି ଆଜି ନାହିଁ, ସତ ହଜାର ବର୍ଷ ଖାଇଯାଇଛି। ଚାବି ଭାଙ୍ଗିବାରେ ବଞ୍ଚିଗଲେ, କିନ୍ତୁ ତାଙ୍କୁ ଟିକେ ଗାଳି ଦେଲି ବୋଲି ସେ ରାଗିଗଲେ। ପିଆଜ ଟିକେ ଟିକେ ହେଇ ଆସିଲାଣି, ମୁଁ ଏବେ ଗାଜର ଏଡ଼୍ କରୁଛି। ପୁରା ଆପଣ ବେଶୀ ଭାଜିବେନି, ଭାଜିଲେ ଭଲ ଲାଗିବନି। ତ ଅଳ୍ପ ଅଳ୍ପ। ଏଇଟା ଦେଖନ୍ତୁ, ଚାଉମିନ ମାନେ ଏଇଟା ଚାଇନିଜ୍ ଖାଇବା। ଚାଇନିଜ୍ରେ ସବୁ କଞ୍ଚା ଫଞ୍ଚା ଖାଇବେ। ନା କ'ଣ ଗୁଣ୍ଡ ଗୁଣ୍ଡ? ମୁଁ ଲୁଣ ଅଳ୍ପ କିଛି ଏଡ଼୍ କରିଦେଲି। ଏବେ ଚାଲନ୍ତୁ, ମୁଁ ବିନ୍ସ ଏଡ଼୍ କରୁଛି। କିଛି ସମୟ ଛାଡ଼ିଦେବି, ତାପରେ ମୁଁ କ'ଣ ଏଡ଼୍ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏତିକି ଟିକେ ସେଜୱାନ୍ ସସ୍ ନେଇଛି, ଟିକେ କଲର୍ ପାଇଁ ନେଇଛି ମୁଁ ଏତିକି, ଅଳ୍ପ ଟିକେ ପଡ଼େନି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ମୁଁ କେବଳ କଲର୍ ପାଇଁ ସେଠି ଟିକେ ଅଳ୍ପ ନେଇଛି। ଏଇ ସ୍ପୁନ୍ର ଅଧା ସ୍ପୁନ୍ ନେଲି। ଟିକେ ସେଜୱାନ୍ ସସ୍ ପକାଇଦେଲେ କଲର୍ଟା ଟିକେ ଚେଞ୍ଜ ହେଇଯାଏ। ଦେଖନ୍ତୁ, ମୋ ସେଜୱାନ୍ ସସ୍ ପରେ ଟିକେ କଲର୍ଟା ଚେଞ୍ଜ ହେଇଗଲାଣି। ତ ଆଉ 2 ମିନିଟ୍ ପରେ ମୁଁ ଏଡ଼୍ କରିବି ମୋ ଚାଉମିନ, ଯେଉଁ ବଏଲ୍ କରି ରଖିଥିଲି ତାକୁ ଏଡ଼୍ କରିବି। ଦେଖନ୍ତୁ, ଏବେ ହେଉଛି ଆମର ପଡ଼ିଲା, ଚାଉମିନ ପଡ଼ିବ। ମୁଁ ଏଇଟା କାଢ଼ି ଆଣୁଛି। ଏବେ ମୁଁ ତାକୁ ମିକ୍ସ କରୁଛି। ମିକ୍ସ କଲ, ମୁଁ ତା ଦେହରେ ମୋବାଇଲ ଧରିଛି, ହଉନି ଗଲା। ମିକ୍ସ କର, ମିକ୍ସ କର, ଟିକେ ମିକ୍ସ କର। ଏବେ ଆମର ପଡ଼ିଲା, ଦେଖାଅ ଟିକେ କ'ଣଟା ପକଉଛ। ଆରେ, ସୋୟା ସସ୍। ସୋୟା ସସ୍ ପଡ଼ିଲା, ତାପରେ ଗ୍ରୀନ୍ ଚିଲି ସସ୍ ପଡ଼ିବ। ତୁମ ହାତ। ଗ୍ରୀନ୍ ଚିଲି ସସ୍ ପଡ଼ିଲା, ତାପରେ ଟମାଟୋ ସସ୍ ପଡ଼ିବ। ଟମାଟୋ ସସ୍ ପକାଅ। ୱାଓ! ଗୋଳେଇବା ପାଇବାଟା ଭାରି ଟିକେ ସାବଧାନ ସହିତ ଗୋଳେଇବେ, ନହେଲେ ମେଞ୍ଚା ହେଇଯିବ। ସେଥିପାଇଁ ମୁଁ ଲାଷ୍ଟ ଦେଇକି ତାଙ୍କୁ ତମେ ଗୋଳାଅ ଗୋଳାଅ କହିବି। ତାପରେ ଉପରେ ଅଣ୍ଡା ପଡ଼ିବ। ଦେଖନ୍ତୁ, ଟ୍ରିକ୍ ଦେଖନ୍ତୁ। ଗଲା, ମୋର ସବୁ ଜଣା, ଗାଳି ଦେବାଠୁ ଆରମ୍ଭ କରି ସବୁ ଜଣା। ସୋୟା ସସ୍ ଆହୁରି ଟିକେ ପଡ଼ିଲା।
ଟମାଟୋ ସସ୍ ପକାଅ, ଟମାଟୋ ସସ୍ ଏଠି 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 ଏଠି। ଟିକେ ସଲ୍ଟ, ଟମାଟୋ ସସ୍। ଆକ୍ଚୁଆଲି tomato sauce ତାଙ୍କୁ ଟିକେ ପସନ୍ଦ ନୁହେଁ, ସେଥିପାଇଁ ସେ ଟମାଟୋ ସସ୍ ଫାଷ୍ଟ ପକାନ୍ତିନି, ଖାଇଲା ବେଳେ କୁହନ୍ତି। ଯାହା ଟମାଟୋ ସସ୍ ଦରକାର ସେ ନେଇକି ଖାଇଦେବେ। ୱାଓ, ଅଣ୍ଡା ଆମର ପଡ଼ିଗଲା, ଏବେ ଅଣ୍ଡା ପଡ଼ିଗଲା। Egg chowmein ready. Thank you Gundu. Wow, ଗଲା ଆମେ ଗୋଟେ ଫାଷ୍ଟଫୁଡ୍ ଦୋକାନ ଖୋଲିଦେବା କି? ଓଇ।
ସବୁ କିଛିର ବାକି ରଖିବେ।
ଏକ ପକେଇ ଦଉଛ କେତେ?
କିଛିର ବାକି ରଖିବେ।
ଦେଖ, ସେ ପଡ଼ିଯାଇଥିବା ଜିନିଷକୁ ବି ମୋ ସ୍ୱାମୀ ଖୁଣ୍ଟିକି ତାକୁ ପକେଇଦେବେ କଢ଼ାରେ, ସେ ଟିକେ ଜିନିଷ ନଷ୍ଟ କରିବେନି। ହେଇଗଲା ଆମର ରେଡ଼ି ଏଗ୍ ଚାଉମିନ। ପ୍ଲେଟ୍ କେତେ ଟଙ୍କା ଦେବ?
60 ଟଙ୍କା।
60 ଟଙ୍କା? ମୁଁ ଖାଇବିନି, ମୋତେ 10 ଟଙ୍କା ଦେବ।
ତମେ ଅଲଗା ଦୋକାନରେ ଖାଇଦେବ। ତମେ କି ଅଲଗା ଦୋକାନରେ ଖାଇଦେବ ଯାଇକି ନା।
ଆଉ ଟିକେ ଅଣ୍ଡା ପଡ଼ିଥାନ୍ତା ଗଲା।
ଅଣ୍ଡା ଖାଉନି ଆଉ। ଅଣ୍ଡା ଖାଇଲେ ଦଣ୍ଡା ବାହାରିବ।
ହଁ କି, ଦେଖନ୍ତୁ ସ୍ୱାମୀ ମୋର କେମିତି ଉପାୟରେ କରୁଛନ୍ତି। ଖାଇବା ପାଇଁ ହେଇଗଲାଣି, ଗୋଟେ ଗୋଟେ ହେଇଗଲାଣି। ଗୁଣ୍ଡୁ। ଖାଅ ଖାଅ ଖାଅ। ଫାଇନାଲି ଆମେ ପ୍ରସ୍ତୁତ ହେଇଗଲା ଏଗ୍ ଚାଉମିନ। ତାଙ୍କର ସେଠି, ମୋର ଏଠି। କେମିତି ହେଇଛି? ଏଇଟା ମୋର। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ।
କେବଳ ଘରେ ବନେଇ ଖାଆନ୍ତୁ, ବାହାରେ ଖାଇବା ପାଇଁ ଏଭଏଡ଼ କରନ୍ତୁ, କାରଣ ବାହାରେ ବହୁତ ଅସୁବିଧା ହେଉଛି ଖାଇବା ପାଇଁ। ଘରେ ବନାନ୍ତୁ, ଖାଆନ୍ତୁ। ଘରେ ବହୁତ କଲେ, ଆପଣ କଲେ ବହୁତ ଟେଷ୍ଟ ଲାଗିବ।
ଟମାଟୋ ସସ୍ ଟିକେ ଦିଅ। ତ ଫାଇନାଲି କହିବେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁରା ୟମି ୟମି ଏଗ୍ ଚାଉମିନ।